ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଅଟା ବିସ୍କିଟ୍। ଏଇଟା ଅଟାରେ ତିଆରି, ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ। ଦେଖିବେ, ଏହି ପ୍ରୋସେସ୍ରେ ଏ ବିସ୍କିଟ୍ଟି ବନାନ୍ତୁ, ଦେଖିବେ ଆପଣ ଦୋକାନରୁ ବିସ୍କିଟ୍ କିଣିବା ଛାଡ଼ିଦେବେ। ଏତେ ଟେଷ୍ଟି, ଏତେ ବଢ଼ିଆ ଭାବରେ ରେଡ଼ି ହେଇଯାଉଛି ଆମର ବିସ୍କିଟ୍ଟି। ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବିସ୍କିଟ୍ଟି ଆମର ସାମ୍ନା ପଟୁ ପଛପଟୁ ବଢ଼ିଆ ଭାବରେ ବେକ୍ ହେଇଛି। ଦେଖନ୍ତୁ, ମୁଁ ତାକୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ପୁରା କ୍ରିସ୍ପି, ଏକଦମ ଦୋକାନ ବିସ୍କିଟ୍ ଭଳିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ବିସ୍କିଟ୍। ଦେଖନ୍ତୁ, କେମିତି ପୁରା ଗୁଣ୍ଡ ହେଇଯାଉଛି ଏକଦମ। ଏହି ପ୍ରକାର ପ୍ରୋସେସ୍ରେ କରିବା ଆମେ ବିସ୍କିଟ୍ଟି। ଚାଲନ୍ତୁ, ମୁଁ ଏଠି ନେଇଯାଇଛି 1 କପ୍ ଅଟା। ଯେଉଁ କପ୍ରେ ଆପଣ ମେଜରମେଣ୍ଟ କରିବେ, ସେଥିରେ 1 କପ୍ ଅଟା ନେବେ ଆଉ ସେଥିରେ ଦେବେ ହାଫ୍ କପ୍ ବେସନ। ବର୍ତ୍ତମାନ ମୁଁ ସେଇ ଯେଉଁ କପ୍ରେ ନେଇଥିଲି, ସେଥିରେ ଅଧା କପ୍, ହାଫ୍ କପ୍ ବେସନ ଆଉ 1 କପ୍ ଅଟା, ମାନେ 1.5 କପ୍ରେ ମୁଁ ହାଫ୍ କପ୍ ଚିନି ୟୁଜ୍ କରିଛି। ଚିନିକୁ ମୁଁ 2ଟି ଇଲାଚି ନେଇ ଆଉ ସେଥିରେ ମୁଁ ଆଡ଼୍ କରିଛି 2 ଚୁଟକି ଲୁଣ, ଆଉ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେଇଛି। ମୁଁ ବର୍ତ୍ତମାନ ଏମିତି ଗୋଟେ ଚା ଛଣା ନେଇକି ୟାକୁ ମୁଁ ଛାଣି ନେବି, ତାକି ତାର ଯେଉଁ ଯାହା ଖଦଡ଼ିଆ ଅଂଶ ଥିବ, ଇଲାଇଚିର ଯେଉଁ ଦାନା ଗୁଡ଼ିକ ଥାଏ, ସେଗୁଡ଼ିକ ବାହାରିଯିବ। ବର୍ତ୍ତମାନ ମୁଁ ଏଥିରେ 1/3 କପ୍ ଦେବି ଘିଅ, ଏଇଟା ଦେଶୀ ଘିଅ। ବର୍ତ୍ତମାନ ୟାକୁ ମିଶାଇ ନେବା ଆମେ ଭଲ ଭାବରେ। ମିଶି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଘିଅ। ୟାକୁ ଆମେ ଏବେ ଭଲ ଭାବରେ ଚକଟି ନେବା। ଏଥିରେ ପାଣି କିମ୍ବା କ୍ଷୀରର ୟୁଜ୍ ହେଇନାହିଁ, ଏହା କେବଳ ଏମିତି ଘିଅରେ ହିଁ ଆମେ ଚକଟିକି ତିଆରି କରିବା। ଦେଖନ୍ତୁ, ଏମିତି ଚକଟି ନେବେ। ଏମିତି ଯଦି ଦରକାର ହୁଏ, ଆପଣ ଆଉ ଟିକେ ଘିଅ ଦେଇପାରିବେ। ଏମିତି ଅଟା ଚଟା ଡୋ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ଏଇ ଡୋରୁ ସବୁ ସମାନ ଭାବରେ ବଲ୍ ଗୁଡ଼ିକ ବାହାର କରିନେବା, ଏମିତି ପୁରା ଗୋଟେ ସାଇଜ୍ରେ। ଦେଖନ୍ତୁ, ମୁଁ ସବୁ ଗୋଟେ ସାଇଜ୍ରେ ବଲ୍ ଗୁଡ଼ିକ ବାହାର କରିନେଇଛି। ବର୍ତ୍ତମାନ ଆକୁ ଆମେ ଏମିତି ହାତରେ ଇଏ କରିକିରି ତାକୁ ଚିକଣ କରିନେବା। ଆଉ ବର୍ତ୍ତମାନ ସେ ପ୍ଲେଟ୍ରେ ହାତ ସାହାଯ୍ୟରେ ଟିକେ ପ୍ରେସ୍ କରିବା। ବେଶୀ ପତଳା କରିବେନି, ଏମିତି ମୋଟା ରଖିବେ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ଟିକେ ସୁନ୍ଦର ଦିଶିବା ପାଇଁ ସେଥିରେ ମୁଁ ଗୋଟେ ମଝିରେ ଦେଉଛି ରେଡ଼୍ କଲର୍ର ଟୁଟି ଫୁଟି ଦେବି। ଏମିତି ରେଡ଼୍ କଲର୍ ଟୁଟି ଫୁଟି ଗୋଟେ ଦେଇଦେବା, ତାକି ବିସ୍କିଟ୍ଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସବୁ ବିସ୍କିଟ୍ ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ମୁଁ ଗଢ଼ି ନେଇଛି ସବୁ ବିସ୍କିଟ୍ ଗୁଡ଼ିକ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ମୁଁ ଏଠି ଗୋଟେ ମୋଟା ତଳି ଥିବା କଡ଼େଇକୁ ପୁରା ଗରମ କରି ନେଇଛି। ତାକୁ ଢାଙ୍କୁଣୀ ଦେଇକରି ପ୍ରି ହିଟ୍ କରିନେବା। ବର୍ତ୍ତମାନ ମୁଁ ଏମିତି ଗୋଟେ ଜାଲିବାଲା ନେଇଯାଇଛି ବାସନ, ସେଥିରେ ଆମେ ବେକ୍ କରିବା ଆମର ବିସ୍କିଟ୍କୁ। ବର୍ତ୍ତମାନ ଏଥିରେ ମୋ ପାଖରେ ବଟର୍ ପେପର୍ ନାହିଁ, ସେଥିପାଇଁ ମୁଁ ଗୋଟେ ଦେଶୀ ଉପାୟରେ କରୁଛି। ଦେଖନ୍ତୁ, ଏମିତି ପ୍ଲେନ୍ ପେପର୍କୁ ଏମିତି ସେଇ ସାଇଜ୍ର ଗୋଲ ଆକୃତିରେ ମୁଁ କାଟି ନେଇଛି। ବର୍ତ୍ତମାନ ସେ ପେପର୍କୁ ଆମେ କିଛି ତେଲ କିମ୍ବା ଘିଅ ଲଗାଇ ଗ୍ରୀସ୍ କରିନେବା ଦୁଇ ସାଇଡ଼୍। ଏଇଟା ରିଫାଇନ୍ ତେଲ ଦେବେ, ସୋରିଷ ତେଲ କେବେ ବି ୟୁଜ୍ କରିବେ ନାହିଁ। ଘିଅ ଦେଲେ ବି ଚଳିବ, କିନ୍ତୁ ରିଫାଇନ୍ ତେଲ କିମ୍ବା ଘିଅରେ ହିଁ ୟୁଜ୍ କରିବେ। ଦେଖନ୍ତୁ, ଆମ ପେପର୍ଟି କେମିତି ଟ୍ରାନ୍ସପାରେଣ୍ଟ ହେଇଯାଇଛି ପୁରା। ବର୍ତ୍ତମାନ ଆଡ଼୍ କରିବା ଆମେ ସେ ପେପର୍ଟିକୁ ପକାଇ ବାସନ ଉପରେ ଆମେ ଆମର ଯେଉଁ ବନେଇଥିବା ବିସ୍କିଟ୍ ଗୁଡ଼ିକ ସେଥିରେ ତା ଉପରେ ରଖିଦେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସବୁ ବିସ୍କିଟ୍ ଗୁଡ଼ିକ ରଖିନେବା।
ବର୍ତ୍ତମାନ ଯିବା ଆମେ ବେକ୍ କରିବା ପ୍ରୋସେସ୍କୁ। ବର୍ତ୍ତମାନ ପ୍ରି ହିଟ୍ କରିଥିବା ଆମର କଡ଼େଇର ଢାଙ୍କୁଣୀଟି ଇଏ କରି ଖୋଲିକି ଦେଖିବା। ବର୍ତ୍ତମାନ ହିଟ୍ ହେଇଯାଇଛି। ଏବେ ବହୁତ କେୟାରଫୁଲି ଏହାକୁ ଜାଲିବାଲା ବାସନଟାକୁ ଆମେ ରଖିନେବା। ବର୍ତ୍ତମାନ ତାକୁ ଲିଡ଼୍ ବନ୍ଦ କରିକିରି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ ହେବାକୁ ଦେବା। 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟଚ୍ କରିବେ ନାହିଁ। 15 ମିନିଟ୍ ପରେ ତାପରେ ଦେଖିବା। ଦେଖନ୍ତୁ, ଏଠି ଆମର 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ବିସ୍କିଟ୍ଟି କେତେ ବଢ଼ିଆ ଭାବରେ ଫୁଲି ପୁରା ବେକ୍ ହେଇଯାଇଛି। ମୁଁ ଗୋଟେ ଚାମଚରେ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ପଛପଟକୁ ପୁରା ବେକ୍ ହେଇଛି, ଉପରପଟେ ଏମିତି। ଯଦି ରେସିପିଟି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।